To your favourite channel Lipu S Kumar. ଆଜି ଗୋଟେ ନୂଆ ଜିନିଷ ଦେଖିବା, ଲଘୁଚାପ ସମୟରେ ସମୁଦ୍ରର କେମିତି ଅଶାନ୍ତ ଥାଏ ବା କେମିତି ସାମୁଦ୍ରିକ ଦୃଶ୍ୟ କେମିତି ଥାଏ, ସେଇଟା ଦେଖିବା, ଜାଣିବା। ଦେଖନ୍ତୁ, ସାଧାରଣତଃ ଆମେ ପାହାଡ଼ଠୁ ଦୂରରେ ରହୁଥିବା ଲୋକମାନଙ୍କର ଗୋଟେ ମନରେ ଆସେ, ଦୂରରୁ ତ ପାହାଡ଼ ଏତେ ସୁନ୍ଦର ଦେଖା ହୁଏ, ପାଖକୁ ଗଲେ ପାହାଡ଼ଟା କେମିତି? ଜଙ୍ଗଲରୁ ଦୂରରେ ରହୁଥିବା ଲୋକମାନେ ଜଙ୍ଗଲର ସବୁଜିମା ତ ବହୁତ ସୁନ୍ଦର ଲାଗେ, ଆଉ ସେ ପାଖରୁ ଗଲେ ଦେଖିଲେ ସେଇଟା କେମିତି ଲାଗନ୍ତା। ସେଇଭଳି ସମୁଦ୍ରଠୁ ଦୂରରେ ରହୁଥିବା ଲୋକମାନଙ୍କ ମନରେ ସେଇଭଳି ଆସେ ଯେ ସମୁଦ୍ର ତ ବହୁତ ସୁନ୍ଦର ଦେଖାଯାଉଛି, ପାଖକୁ ଗଲେ କେମିତି ଦେଖାଯାଏ। ସେଇଭଳି ଏଇ ଲଘୁଚାପ ସମୟରେ ସମସ୍ତଙ୍କର ଧାରଣା ଥାଏ ସମୁଦ୍ର ବହୁତ ଅଶାନ୍ତ ହୋଇ ଉଠେ। ସେହି ସମୟରେ ସାମୁଦ୍ରିକ ଦୃଶ୍ୟ କେମିତି ଲାଗେ, ସେଇଟା ଦେଖିବା ପାଇଁ ସମସ୍ତଙ୍କର ଆଶା ଆକାଂକ୍ଷା ରହିଥାଏ। ଆସନ୍ତୁ ଦେଖିବା ସେଇ ଲଘୁଚାପ ସମୟରେ ସାମୁଦ୍ରିକ ଦୃଶ୍ୟ। କିଛି ସମୟ ବୁଲିକି ପାରାଦ୍ୱୀପ ଉପକୂଳରେ ବଙ୍ଗୋପସାଗରରେ ଆଜି 17 ତାରିଖ ଗୋଟେ ଲଘୁଚାପ ହୋଇଛି, ଆଉ ସେଇ ଲଘୁଚାପ ସମୟରେ ସାମୁଦ୍ରିକ ଦୃଶ୍ୟ କେମିତି ଅଛି ଦେଖିବା, ଜାଣିବା। ଆଜି ହେଉଛି 17 ତାରିଖ। 17 ତାରିଖ ହେଉଛି ଆଜି ଗୋଟେ ବଙ୍ଗୋପସାଗରରେ କାଳେ ଲଘୁଚାପ ହେଇଛି, ତେଣୁ ଆମେ ଆସିଲୁ ଲଘୁଚାପ ସମୟରେ ସାମୁଦ୍ରିକ ଦୃଶ୍ୟ କେମିତି ଦେଖାଯାଏ ସେଇଟା ଦେଖିବା ପାଇଁ ଆମେ ଆସିଲୁ। ଆପଣ ଦେଖିପାରୁଥିବେ ଲଘୁଚାପ ହେଇଛି, ବେଶ ଆକାଶ ମେଘାଚ୍ଛନ୍ନ, ସମୁଦ୍ର ବର୍ତ୍ତମାନ ଏଇଭଳି ଦେଖାଯାଉଛି। ଯେହେତୁ ଲଘୁଚାପ ହେଇଛି ଆଉ ବର୍ଷା ବି ବେଳେବେଳେ ହେଇଯାଉଛି, ତେଣୁ ଲୋକ ବହୁତ କମ୍ ଅଛନ୍ତି। ସମୁଦ୍ର ଅନ୍ୟ ଦିନମାନଙ୍କ ଭଳି ଏତେ ଅଶାନ୍ତ ନାହିଁ। ବେଳେବେଳେ ଆମେ ଦେଖିଛୁ ଏଠି ବହୁତ ଉଚ୍ଚା ଉଚ୍ଚା ଲହଡ଼ିମାନ ଆସେ, ସେମିତି ତ ଲହଡ଼ି ନାହିଁ। ତ ଏ ଲଘୁଚାପର ପ୍ରଭାବ ବିଶେଷ ନାହିଁ, ଯାହା ଅନୁଭବ ହେଉଛି। ତ ଆରି ଭିତରେ ଟିକେ ଟିକେ ଏଇ ଦୃଶ୍ୟ ଦେଖିବା ଭିତରେ ଟିକେ ଟିକେ ହାଲକା ବର୍ଷା ଆରମ୍ଭ ହୋଇଯାଇଛି। ତ ଏ ଭିଡ଼ିଓକୁ ମୁଁ ଏଇଠି ରଖୁଛି। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ଜୟ ଜଗନ୍ନାଥ।